ହାଏ ଫ୍ରେଣ୍ଡ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ମା, ଆଜି ମୁଁ ପଢି ନାହିଁ ଯା।
କାଁ ହେଲା ପଢ଼ି ନେଇ ଯାଉ?
ମୋ ସାଙ୍ଗ ସାଇ ପଢି ନାହିଁ ଯାଇ।
ତୋ ସାଙ୍ଗ ପଢ଼ି ନେଇଯାଉ ବୋଲି ପଢ଼ି ନେଇଯାଉ। ଶୀଘ୍ର ବାହାରିକି ଯା, ବାପା ଘରେ ନା। ବାପା ଆସିଲେ ଗାଳି କଲେ କି ମାଡ଼ ଦେଲେ ମୋତେ ସେତିକି କହିବୁ ନାହିଁ, ହେଲା? ତୁ ଶୀଘ୍ର ଯା।
ଆଜି ପାଠ ନାଇଁ ପଢ଼ିଲେ କି କାଣା କରିବୁ? ତୋ ବାପା ପିଟି ପକାଇବା ଧନ। ପାଠ ପଢ଼ିକିରି ନେ ପଇସା, ଆଉ ପାଠ ପଢ଼ିବୁ, ଭଲ ପାଠ ପଢ଼ିବୁ ବାପା।
ବାବୁ ପଇସା ପାଇଲେଣୁ ବେଶୀ ଖୁସି ହେଉଛି। ଦେଖନ୍ତୁ, ସେ କେତେ ଖୁସିରେ ପାଠ ପଢ଼ି ଯିବାକୁ ବାହାରିଲାଣି। ବାବୁ, ତୁ ଲାଞ୍ଚ ନେବା ପାଇଁ ତ ବହୁତ ବୀର। ହଁ, ପାଠ ପଢ଼ିଯିବୁ, ତୁ ଲାଞ୍ଚ ନେଉଛୁ ବାବୁ?
ଟଙ୍କା ଧରି ଆଇଲି।
ହଁ, ତୁ ପ୍ଲାନ୍ କରୁଥିଲୁ? ହଁ, ଆଉ ମୋତେ ଯୋଉ କହିଲୁ ଟ୍ୟୁସନ୍ ଯିବିନି ବୋଲି, ସେଇଟା ବି ଗୋଟେ ପ୍ଲାନ୍ ଥିଲା। ଓହୋ, ତୁ ଟଙ୍କା ପାଇଁ ଏବେ ପାଠକୁ ଚାଲ ଗଲୁ ନା? ହଁ, ତୁ କେତେ ପ୍ଲାନ୍ କରି ଜାଣିଲୁଣି।
ରଖିଦେଇଥ, ମୁଁ ଟ୍ୟୁସନ ଯାଇଛି ଏଇନା, କାଲି ସକାଳୁ ଦବ, ବିରି ବରା ଖାଇଯିବି।
ବିରି ବରା ଖାଇଯିବୁ? କାହା ସହିତ?
ଆମ ସାନ ସହିତ।
ହଉ, ତୁ ଶୀଘ୍ର ଯା, ଟ୍ୟୁସନ୍ ଟାଇମ୍ ହେଇଗଲାଣି କି? ହଉ ଯା, ଏଥର ବ୍ୟାଗ୍ ଧରିକି ଯା। ଦେଖିଲୁ ଲୋ ପୂଜା, ସେ ପ୍ଲାନ୍ କରୁଥିଲା। ମୋତେ କହୁଛି କି 20 ଟଙ୍କା ମାମାଙ୍କଠୁ ଆଣିଲି, ମୁଁ ପ୍ଲାନ୍ କରୁଥିଲି ଏଇଟା ରଖିଥ, ମୁଁ କାଲି ସକାଳୁ ଦେଲେ ମୁଁ ବିରି ବରା ଖାଇଯିବି। ଦେଖିଲୁ, ଏ ପ୍ଲାନ୍ କରିକି ଟଙ୍କା ଧରି ଆଣିଲାଣି। ଆପଣ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ, ଛୋଟ ଛୁଆ ଏମିତି ପ୍ଲାନ୍ କରିକି ଟଙ୍କା ମାଗୁଛି ମାମାମାନଙ୍କଠୁ। ଆଉ କ'ଣ ଡେରି କଲ? ଏଥର ଚାଲ ପାଠ ପଢ଼ି। ପ୍ଲାନ୍ କରିକି ତ 20 ଟଙ୍କା ଧରି ଆସିଲ। ଆଉ ହଁ, ମସଣା କୋଉଠି ରଖିଲୁ? ଆଣେ। ଚାଲିଲା ସେ ପାଠ ପଢ଼ି ଏଇନା। ଦେଖନ୍ତୁ, ଏପଟେ ମା ଝଟା ମଞ୍ଜିରୁ ମଞ୍ଜି ଛଡ଼େଇ ସାରିଛନ୍ତି, ଦେଖନ୍ତୁ। ଆଉ ଏଇଟା ବନ୍ଧାକୋବି କାଟିକି ଦେଉଛନ୍ତି, କ'ଣ ପିଠଉ ଭାଜିବେ। ଆପଣମାନଙ୍କୁ ଦେଖେଇବି ମୁଁ ପିଠଉ କଲାବେଳେ। ଚାଲନ୍ତୁ ଏବେ ଦେଖିବା ନିନି ଆମର ଖଟରେ ବସି କ'ଣ ଖାଉଛି। ଆଳୁ ଚିପ୍ସ ଖିଆ ଚାଲିଛି। ଆଉ ଏପଟେ କ'ଣ ଦେଖୁଛୁ? ଟିଭି। ପଇସା କିଏ ଦେଲା ରେ ଆଳୁ ଚିପ୍ସ ଆଣିଲୁ? ବଡ଼ ଭା, ବଡ଼ ଭା ଟଙ୍କା ଦେଲେ? ହଁ।
ମାରୁତିଙ୍କୁ ଆଶୀର୍ବାଦ ଦେବାକୁ ଚାହୁଁଛନ୍ତି।
ଆଁ, ହନୁମାନ ମରିଥିଲା? ପଡ଼ିଥିଲା? ହଁ।
ତୁମ ପାଖେ ଜ୍ଞାନର ତେଜ ସର୍ବଦା ବିଦ୍ୟମାନ ରହିବ। ତୁମ ବୁଦ୍ଧିମତା ସଂସାରର କଲ୍ୟାଣ ମାର୍ଗ ପ୍ରଶସ୍ତ କରିବାରେ ସର୍ବଦା ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଚାଲିବ।
କ'ଣ କରୁଛ ଏଟା?
ତମେ ଆସିଗଲ? ବାବୁ ଆଜି ଯାହା କରିଛି ତମେ ଶୁଣିଲେ ଖାବା ହେଇଯିବ।
କଣ କରିଛି?
କ'ଣ କରୁଛି? ମୋତେ ଆସିକି କହିଲା, ମା, ମୁଁ ଟ୍ୟୁସନ୍ ଯିବିନି, ମୋ ସାଙ୍ଗ ଯାଉନି। ମୁଁ କହିଲି, କ'ଣ ପାଇଁ ଟ୍ୟୁସନ୍ ଯିବୁ? ବାପା ଆସିଲେ ଗାଳି କରିବେ। ମୋଠୁ ସିଧା ଦୌଡ଼ିଗଲା ମାଆଙ୍କ ପାଖକୁ। ମାଆଙ୍କୁ କହିଲା, ମୁଁ ଆଜି ଟ୍ୟୁସନ୍ ଯିବିନି। ମା ତାକୁ ବୁଝେଇଲେ, ସେ ମାନିଲେନି। ତାକୁ ଯେମିତି 20 ଟଙ୍କା ଦେଇଦେଲେ, ସେ ସେମିତି ଆସିଲା ଟ୍ୟୁସନ୍ ଯିବା ପାଇଁ। ମୋତେ କ'ଣ କହୁଛି ଜାଣିଲ? ମୋତେ କହୁଛି କି, ଆଉ ଦେଖିଲ ମା, ମୁଁ କେମିତି ପ୍ଲାନ୍ କଲି, ମାମାଙ୍କଠୁ ଆଣିଲି ଟଙ୍କା, ଜାଣିନ କହିଲା। ମୁଁ କହିଲି, ତୁ ପ୍ଲାନ୍ କରୁଥିଲୁ? ହଁ, ରଖିଥାଅ, ମୁଁ କାଲି ସାନ ଭାଇ ସହିତ ବହିରା ଗଲାବେଳକୁ ମୋତେ ଦେବ, ମୁଁ ବରା ଖାଇଯିବି। ବାପରେ, ଛୁଆଟା ଏତେ ଜାଣିଲାଣି।
ମୁଁ କ'ଣ ହେଲା ବୋଲି ଭାବୁଛି?
ମୁଁ ତା କଥା ଶୁଣି ଆଉ ରହିପାରିଲିନି।
ହଉ।
ଆସୁ, ପଢ଼ିକି ଆସୁ, ଦେଖ।
ଆଉ ବାପା କାହିଁକି ଡାକୁଥିଲେ? ତୁମେ ଟିକେ ଆଗ ବାପାଙ୍କଠୁ ଆସ। ମା ଦେଖନ୍ତୁ, ଏପଟେ ଭଜା ପଟେ ପିଠଉ ଗୋଳେଇ ସାରିଲେଣି, ଏବେ ଭଜା ଆରମ୍ଭ କରିବେ, ଦେଖିବେ।
ଭଜା ଦେଖିଲୁ, ନୂଆ ସିଷ୍ଟମ ଭଜା।
ମାମା ମା।
ମାମା ଭଜା।
ମୋର ମାଲ ମାମା ଦେଲେ ଏନ୍ତାରା।
ଏଟା ମାମା ଭଜା।
ହଁ।
ଏଟା ମାମା ଭଜା।
ଜୁତା ଲିପିଟି ଦେଖ ପା ପା ପା। ମା, ଏନା ବତେଇ ଦେବ। ଲା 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 ଲା।
ଫାଇନାଲି ଆମର ଭଜା ପ୍ରସ୍ତୁତ ହେଇଗଲାଣି, ଦେଖନ୍ତୁ କେମିତି ଗୋଲ୍ଡେନ୍ କଲର୍ ହେଇଛି। ଏଇ ଭଜା ମା ଝଟା ମଞ୍ଜି ଆଉ ଫୁଲକୋବି, ଆଳୁ, ବନ୍ଧାକୋବି ଦେଇ ଭାଜୁଛନ୍ତି। ଆପଣମାନେ ବି ଭାଜି ଖାଆନ୍ତୁ, ବହୁତ ଭଲ ଲାଗିବ।
ଏଇଟା ତୁମ ମା ପାଖରୁ ଶିଖିକି ଆସିଥିଲ ନା ଏଠି ନୂଆ ଆଇଟମ୍ କରୁଛ?
ମୋ ମା ସବୁ ଜିନିଷରେ ଆଗ ମା ପରେ ସେ ବି ଦେଇପାରିବ।
ପ୍ରକୃତରେ ମା ହାତର ସବୁ ଜିନିଷ ବହୁତ ମିଠା ଲାଗିଥାଏ ନା ସେ?
ତ ଫ୍ରେଣ୍ଡ, ବ୍ଲଗ୍ଟି ଏଇଠି ଶେଷ ହେଉଛି। ଆପଣମାନେ ଅପେକ୍ଷା କରନ୍ତୁ ଆଉ ଏକ ବ୍ଲଗ୍କୁ।